ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା, ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ। ସେ ଚାହିଁଲେ ଏ ସୃଷ୍ଟି ହସିବ।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ଆନ୍ତର୍ଜାତିକ ମହିଳା ଦିବସ। ମହିଳା ଦିବସ ଆନ୍ତର୍ଜାତିକ ଏ ମାର୍ଚ୍ଚ 8 ତାରିଖରେ ପ୍ରତିବର୍ଷ ପରା ପାଳନ ହୁଅଇ ମହିଳାଙ୍କୁ ପ୍ରଶଂସାରେ, ମହିଳାଙ୍କୁ ପ୍ରଶଂସାରେ। ବିଶ୍ୱର ବିଭିନ୍ନ କ୍ଷେତ୍ରେ ମହିଳାଙ୍କ ସାମାଜିକ ଉପଲବ୍ଧି, ମହିଳା ସମ୍ମାନ ପାଇଁ ଏ ଉତ୍ସବ। ନାରୀ ହିଁ ସର୍ବସମ୍ଭବୀ, ନାରୀ ହିଁ ସର୍ବସମ୍ଭବୀ। ନାରୀ ସ୍ନେହମୟୀ ଅମୃତର ଧାରା, ହୃଦ ମମତା ସାଗର, ପ୍ରେମେ ବାନ୍ଧି ରଖେ ସାରା ସଂସାରକୁ ହୃଦ କୋମଳ ଫୁଲର, ହୃଦ କୋମଳ ଫୁଲର। ତ୍ୟାଗ ବଳିଦାନେ ଜୀବନ ଗଢ଼ାତା, ସବୁରି ଚିର ନମସ୍ୟ ପୂଜ୍ୟ ମହାନତା ହୃଦୟର ଘର, ନିସ୍ୱାର୍ଥ ସ୍ନେହୀ ଆଦର୍ଶ, ନିସ୍ୱାର୍ଥ ସ୍ନେହୀ ଆଦର୍ଶ। ଏକ ଜନ୍ମେ ଥାଏ ଅନେକ ରୂପତା, ସ୍ତ୍ରୀ, ମା, ଭଗ୍ନୀ, ଝିଅ କାର, ସେବା ମନୋଭାବ ଅନ୍ତର ଆତ୍ମାତା, ପୂଜ୍ୟ ମହାନ ବିଚାର, ପୂଜ୍ୟ ମହାନ ବିଚାର। ମହିଳା ଦିବସେ ପ୍ରତିଜ୍ଞା କରହେ ମହିଳା ପାଉ ସମ୍ମାନ। ମହିଳା ଦିବସେ ପ୍ରତିଜ୍ଞା କରହେ ମହିଳା ପାଉ ସମ୍ମାନ। ସେ ଝିଅ, ପ୍ରେମିକା, ଭଉଣୀ ଓ ସ୍ତ୍ରୀ, ମାନା ଶ୍ରେଷ୍ଠ ଅମ୍ଳାନ, ମାନା ଶ୍ରେଷ୍ଠ ଅମ୍ଳାନ, ମାନା ଶ୍ରେଷ୍ଠ ଅମ୍ଳାନ। ନମସ୍କାର।